ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ଆଖପାଖରେ ସମସ୍ତେ ଦେଖିଥିବେ, ଯିଏ ଦାନ ଧର୍ମ କର୍ମ କରିଥାଏ ସେ ଦୁଃଖରେ ଥାଏ, ସେ ସବୁବେଳେ ଦୁଃଖୀ। ଆଉ ଯିଏ ଅନ୍ୟାୟ ଦୁର୍ନୀତି ଅତ୍ୟାଚାର କରିଥାଏ ସେ ସବୁବେଳେ ସୁଖୀ ଜୀବନ ଯାପନ କରିଥାଏ। କାହିଁକି ଘଟିଥାଏ? ସମସ୍ତେ ଏହା ଭାବୁଥାନ୍ତି ଯେ ଏହା କଳିଯୁଗ। ପ୍ରକୃତରେ ସେମାନେ ଆମ ଧର୍ମକୁ ବୁଝିନାହାନ୍ତି। ଆମର ଧର୍ମରେ ରଚିତ, ଆମର ସନାତନ ଧର୍ମରେ ଲିଖିତ ସାରମର୍ମକୁ ସେମାନେ ବୁଝିନାହାନ୍ତି। କ'ଣ ରହିଛି ସୁନ୍ଦର କଥା କହିବି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ବନ୍ଧୁ ସ୍ୱାଗତ କରୁଛି ଗଣେଶ ୱାଇଟିସିରେ ମୁଁ ଗଣେଶ। କଥା ହେଉଛି ଦର୍ଶକ ବନ୍ଧୁ, ସମସ୍ତଙ୍କର ମନରେ ଏହା ହିଁ ଥାଏ, କାହିଁକି ଜଣେ ଦାନ ଧର୍ମ କରୁଥିବା ବ୍ୟକ୍ତି କଷ୍ଟ ପାଏ, ଦୁଃଖ ପାଏ। ଆପଣଙ୍କୁ ନିଶ୍ଚିତ ଏହା ବ୍ୟଥିତ କରୁଥିବ ସବୁବେଳେ ଯେ ଏମିତି କାହିଁକି ଘଟେ। ପରବର୍ତ୍ତୀ ଆପଣ ଅପୋଜିଟ୍ ସାଇଡ଼ରେ କ'ଣ ଦେଖନ୍ତି ନା, ଜଣେ ଯିଏ ଅନ୍ୟାୟ କରୁଛି, ଯିଏ କିଛି ଠାକୁରଙ୍କୁ ମାନୁନାହିଁ, ସେ ଆରାମସେ ଜୀବନଯାପନ କରୁଛି, ଆରାମସେ ଦୁଇ ତାଲା ତିନି ତାଲା ବିଲ୍ଡିଂ କରି ଘର କରି ରହୁଛି, ପୁରା ସୁଖରେ ରହୁଛି। ଦର୍ଶକ ବନ୍ଧୁ, ସମସ୍ତ ପ୍ରଶ୍ନର ଉତ୍ତର କେବଳ ଗୋଟିଏ ଜାଗାରେ ମିଳିଥାଏ, ସିଏ ହେଉଛି ଶ୍ରୀମଦ୍ ଭାଗବତ ଗୀତା। ଜାଣିଥିବେ, ଯେତେବେଳେ ଅର୍ଜୁନଙ୍କର ପ୍ରତ୍ୟେକ ଦିଗ୍ଧା, ଯେତେବେଳେ କିଛି ବି ପ୍ରଶ୍ନର ଉତ୍ତର ସେ ପାଆନ୍ତି ନାହିଁ, ସେ ଶ୍ରୀକୃଷ୍ଣଙ୍କୁ ପଚାରନ୍ତି। ଆଉ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାରେ ସବୁକିଛି ଉତ୍ତର ଦେଇଛନ୍ତି। ସମସ୍ତେ ଜାଣିଥିବେ ମୋର ବନ୍ଧୁମାନେ, ସବୁ କିଛି ଉତ୍ତର ସେଇଥିରେ, ପ୍ରଶ୍ନର ଉତ୍ତର ସେଇଥିରେ ଥାଏ। ଦିନକର ଘଟଣା କ'ଣ ହେଇଛି ନା, ଅର୍ଜୁନ ଯାଇକି ଦିଗ୍ଧାରେ ପଡ଼ି ଯାଇଛନ୍ତି। ଅର୍ଜୁନ ଯାଇକି ବାସୁଦେବଙ୍କୁ ପଚାରୁଛନ୍ତି, ହେ ବାସୁଦେବ, ସଂସାରରେ ଅନ୍ୟାୟ ଅଧର୍ମ କରୁଥିବା ବ୍ୟକ୍ତି ସବୁବେଳେ ସୁଖରେ ଜୀବନଯାପନ କରୁଛି, ଆଉ ଜଣେ ନ୍ୟାୟ ଧର୍ମ କରୁଥିବା ବ୍ୟକ୍ତି କାହିଁକି ଦୁଃଖରେ ଜୀବନ କାଳାତିପାତ କରୁଛି? କ'ଣ ରହିଛି ରହସ୍ୟ ଏହା ବିଷୟରେ? ତ ବାସୁଦେବ କହୁଛନ୍ତି, ହେ ଧନଞ୍ଜୟ, ଏହାର ଉତ୍ତର ତମେ ନିଶ୍ଚିତ ପାଇବ, କିନ୍ତୁ ଗୋଟିଏ କାହାଣୀଟେ ଶୁଣ, ମୁଁ ଗୋଟେ କାହାଣୀଟେ କହୁଛି। ବାସୁଦେବ କାହାଣୀଟେ ଆରମ୍ଭ କଲେ ଯେ ଗୋଟିଏ ଗାଁରେ ଗୋଟିଏ ବେପାରୀ ଥାଏ। ସେ ପ୍ରତ୍ୟେକ ଦିନ ଦାନ ଧର୍ମ ତାର ପ୍ରତ୍ୟେକ ଦିନ ତାର ହେଉଛି କାର୍ଯ୍ୟକଳାପ ରହିଛି। ପ୍ରତ୍ୟେକ ଦିନ ମନ୍ଦିରକୁ ଯିବ, ଠାକୁରଙ୍କୁ ଦର୍ଶନ କରିବ, ଠାକୁରଙ୍କୁ ଭୋଗ ଚଢ଼େଇବ, ସବୁକିଛି କରିଥାଏ। କିନ୍ତୁ ତାର ବିପରୀତରେ ଆଉ ଜଣେ ଲୋକ ଅଛି, ଯିଏ କ'ଣ କରେ ନା, ସିଏ ବି ମନ୍ଦିରକୁ ଯାଏ, କିନ୍ତୁ ଦାନ ଭକ୍ତି ଧର୍ମ ପୁଣ୍ୟ ଏମିତିରେ ବିଶ୍ୱାସ ରଖେ ନାହିଁ। ସେ କ'ଣ କରେ ନା, ସେ ଚପଲ ଚୋରି କରିବାକୁ ଯାଏ। ଚପଲ ଚୋରି ତାକୁ ବିକ୍ରି କରି ସେ ସେଥିରୁ ପଇସା ଇନକମ୍ କରେ। ସେ ସବୁବେଳେ ଚୋରି କରିବାର ଉଦ୍ଦେଶ୍ୟ ରଖି ସେ ସେଟାକୁ ଯାଇଥାଏ। ତ ଦୁଇ ଜଣଙ୍କ ଭିତରେ କ'ଣ ନା, ଇଏ ହେଉଛି ଦାନ ଧର୍ମ କର୍ମରେ ବିଶ୍ୱାସ ରଖେ, ଇଏ ତାର ବିପରୀତ। କିନ୍ତୁ ବେପାରୀ ଜଣକ ବହୁତ ଦୁଃଖ କଷ୍ଟରେ ସେ ତାର ଘରକୁ ଚଳିଥାଏ। ଦାନ କର୍ମ ପୁଣ୍ୟ କିନ୍ତୁ ତଥାପି ସେ ଛାଡ଼ି ନଥାଏ, ସେ କରି ଚାଲିଥାଏ। କିନ୍ତୁ ଆଉ ଜଣେ ଲୋକ ଯେ କିଛି ଧର୍ମ ଦାନ କରି ନଥାଏ, ସେ ଆରାମସେ ଜୀବନ ତାର ବିତୁଥାଏ, ସେ ଖୁସିରେ ରହୁଥାଏ। ପ୍ରତ୍ୟେକ ଦିନ ସେ କିଛି ନା କିଛି ଚୋରି କରୁଥାଏ, ଆରାମସେ ତାକୁ ବିକ୍ରି କରି ସେ ଆରାମସେ ପଇସା କିଛି ଅର୍ଜନ କରି ଦିନ ରାତି ତାର ଆରାମସେ ଚାଲି ଯାଉଥାଏ। ଦିନକର କଥା କ'ଣ ହେଇଛି ନା, ଦିନେ ଦୁଇ ଜଣଙ୍କ ମଧ୍ୟରୁ ପ୍ରଥମେ କ'ଣ ହେଇଛି ନା, ସେ ଚୋରି ଜଣକ, ଯେ ଚୋର, ସେ ଚୋର ଜଣକ ଯାଇଛି ମନ୍ଦିରକୁ। ସେଇ ସମୟରେ କ'ଣ ହେଇଛି ନା, ବର୍ଷା ଜୋର ଆସିଛି, ବର୍ଷା ଘଡ଼ଘଡ଼ି ସହିତ ଜୋର ଆସିଛି। ସମସ୍ତେ ପ୍ରାୟ ଲୋକ ତ ସବୁ ପଳେଇଗଲେନି, ମନ୍ଦିରରେ କେବଳ ପୂଜାରୀ ଜଣକ ଅଛନ୍ତି। ସିଏ ଯେତେବେଳେ ଯାଇକି ପହଞ୍ଚିଲେ, ଦେଖିଲେ ମନ୍ଦିରରେ ତ କେହି ନାହିଁ। ତାଙ୍କର ଡାଇରେକ୍ଟ ନଜର ପଡ଼ିଲା ମନ୍ଦିରରେ ଥିବା ଭଣ୍ଡାର ଗୃହ ଉପରେ, ଯେଉଁଠି ଠାକୁରଙ୍କର ଅଳଙ୍କାର ସବୁ ଅଛି, ସୁନା ଗହଣା ଅଛି। ତ ଯେତେବେଳେ ଆମର ପୂଜାରୀ ଜଣକ ଅନ୍ୟମନସ୍କ ଥିଲେ, ସେଇ ସମୟରେ କ'ଣ କଲେ ନା, ସେ ଠାକୁରଙ୍କର ଯେତେ ସବୁ ଅଳଙ୍କାର ସବୁ ନେଇକି ସେଠୁ ଛୁ ମାରିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ପଳେଇ ଯାଇଛନ୍ତି, ପରବର୍ତ୍ତୀ ସମୟରେ ସେଇ ସାଧୁ ଜଣକ ଆସିକି ପହଞ୍ଚିଛନ୍ତି। ସାଧୁ ବେପାରୀ ଜଣକ ଯିଏ ଧର୍ମ କର୍ମରେ ବିଶ୍ୱାସ ରଖେ, ସେ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚି ଯାଇଛନ୍ତି, ପୂଜାରୀ ଜଣକ ସେତେବେଳକୁ ଜାଣି ସାରିଲେନି ଯେ ମନ୍ଦିରରୁ ଅଳଙ୍କାର ଚୋରି ହେଇଯାଇଛି।
ସେ କ'ଣ ଭାବିଲେ ନା ଏଇ ସାଧୁ ଜଣକ ହେଉଛନ୍ତି ଚୋରି କରିନେଇଛି। ଦେଖନ୍ତୁ କେମିତି ଉଲ୍ଟା ବିଚାର ହେଉଛି ଏଠି। କିନ୍ତୁ ଏଠି ବୁଝେଇବା ପାଇଁ ଆମର ବାସୁଦେବ ଅର୍ଜୁନକୁ ବୁଝାଉଛନ୍ତି, ଶୁଣନ୍ତୁ ଭଲସେ। ତ ତାକୁ ଧରିନେଲେ ଏବଂ କହିଲେ, ତୁ ହିଁ ଚୋରି କରିଛୁ। ଚୋର ଚୋର କହି ଡାକ ପକେଇଲେ, ସବୁ ଲୋକ ମଧ୍ୟ ଦୌଡ଼ି ପଳାଇଲେ, ତାକୁ ନିର୍ଦ୍ଦମ ଛେଞ୍ଚିଲେ। ଛେଞ୍ଚି ସାରିଲା ପରେ ବହୁତ କଷ୍ଟମଷ୍ଟେ ସେ ସାଧୁ ଜଣକ ସେଠୁ ବାହାରକୁ ଆସିଲେ। କିନ୍ତୁ ବିପଦ କେବେ ପିଛା ଛାଡ଼େ ନାହିଁ। ସେ ଯେତେବେଳେ ବାହାରକୁ ପଳାଇଲେ ସତ, କିନ୍ତୁ ରାସ୍ତାରେ ଯାଉ ଯାଉ ଗୋଟେ କାର୍ ତାକୁ ଆଘାତ ଦେଇଛି। ସେ ବହୁତ ଆଘାତ ପାଇଛନ୍ତି। ଆଘାତ ପାଇସାରିଲା ପରେ ଡକ୍ଟରଙ୍କ ପାଖରୁ ମରାମତି ହୋଇ ଆସିଲା ପରେ ଯାଉଛନ୍ତି ରାସ୍ତାରେ ଏବଂ ସେଇ ଖରାପ ଲୋକ ଯେଉଁ ଚୋରି କରିଛି, ଚୋର ଜଣକ ଦେଖାହେଲେ ରାସ୍ତାରେ ଏବଂ ସେ ହସୁଛି, ମୁଁ ଆଜି ପୁରା ମାଲେମାଲ ହେଇଯାଇଛି, ଏଇ କଥା ସେ କହୁଛି, ଆଜି ମୁଁ ଧନ ପୁଟୁଳାଟେ ପାଇଯାଇଛି। ତ ସାଧୁ ଜଣକ ପୁରା ରାଗିଗଲେ। ସେ ଯେଉଁ ଦାନ ଧର୍ମ କରୁଥିଲେ, ଠାକୁରଙ୍କୁ ପୂଜା କରୁଥିଲେ, ସବୁ ଠାକୁର ଫଟୋ ସବୁ କାଢ଼ି ପକେଇଦେଲେ, ଆଜିଠୁ ମୁଁ ଆଉ ପୂଜା କରିବି ନାହିଁ। ଏମିତି ଜୀବନ ବିତିଗଲା। କିଛି ଦିନ ପରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଦୁଇ ଜଣ ଆସିକି ଯମରାଜଙ୍କ ପାଖରେ ପହଞ୍ଚିଛନ୍ତି। ଯମରାଜଙ୍କୁ ସେଇ ଗୋଟିଏ କଥା ପଚାରିଛି ସେ ସାଧୁ ଜଣକ, ମହାରାଜ, ମୋର ମନରେ ସେଇ ଦିଗ୍ଧା, ମୁଁ ତ ଏତେ ଦାନ ଧର୍ମ ପୁଣ୍ୟ କଲି, ମୁଁ କିନ୍ତୁ ଜୀବନ ସାରା କଷ୍ଟ ପାଇଲି, କିନ୍ତୁ ଏ ଜଣକ କିଛି ସେ ଦାନ କରିଛି ନା ଧର୍ମ କରିଛି, ଉଲ୍ଟା ସେ କ'ଣ କରିଛି ନା ଚୋରି ଡକାୟତ କରିଛି, ତ ସିଏ କେମିତି ଆରାମସେ ଜୀବନ ଖୁସିରେ ଜୀବନ ବିତେଇଲା? ସେ ସେଇଠି ଯମରାଜ କହୁଛନ୍ତି ଯେ ପ୍ରକୃତ କଥା ତାହା ନୁହେଁ, ପ୍ରକୃତ କଥା ହେଉଛି କର୍ମ ଉପରେ ସବୁକିଛି ନିର୍ଭର ଥାଏ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇଥାଏ। ନା କେମିତି ନା ତମ ଆଜି ହେଉଛି ଶେଷ ଦିନ ଥିଲା ତମ ପାଇଁ, କିନ୍ତୁ ତମେ ଜାଣିଛ କି ଯେତେବେଳେ ତମେ ଗୋଟିଏ ଯାନ ଦ୍ୱାରା ଆଘାତ ହେଲ, ସେଇଟା ଛୋଟ ଆଘାତ ତମକୁ ଲାଗିଲା, କିନ୍ତୁ ସେଠି ବିରାଟ ଆଘାତ ଲାଗିବାର ଥିଲା, ବହୁତ ବଡ଼ ଆକ୍ସିଡେଣ୍ଟ ହେବାର ଥିଲା, କିନ୍ତୁ ହେଲା ନାହିଁ। କାହିଁକି ନା ତମ କର୍ମ ପାଇଁ। ତମେ ଯେହେତୁ ଦାନ ଧର୍ମ ପୁଣ୍ୟ କରିଛ, କିଛି ବିପଦ ତମର ଟଳି ଯାଇଛି। ଆଉ ତାର କର୍ମ ଏମିତି ଥିଲା, ଚୋରି ଡକାୟତ ସବୁ କିଛି କରୁଥିଲା, ତେଣୁ ତାର କର୍ମ ଖରାପ ଥିଲା। ସେଥିପାଇଁ ସେ କ'ଣ ହେଇଛି ଜାଣିଛନ୍ତି? ପ୍ରକୃତ ରହସ୍ୟ ହେଉଛି ସେ ରାଜ ଭୋଗ କରିବାର ତାର ଲେଖା ହେଇକି ଥିଲା, କିନ୍ତୁ ସେ ରାଜଭୋଗ କରିପାରିଲା ନାହିଁ। ତା ପରବର୍ତ୍ତୀ ସମୟରେ କ'ଣ ହେଇଛି, ସେ ଗୋଟିଏ ଛୋଟ ଅଳଙ୍କାର ପୁଟୁଳାଟିଏ ପାଇଛି। ତା ରାଜଭୋଗଟା ବଦଳିଗଲା ଛୋଟ ଅଳଙ୍କାର ପୁଟୁଳାରେ। ତାହେଲେ ଚିନ୍ତା କର, କର୍ମ ଯେମିତି ଯିଏ କରିବ ସେମିତି ଫଳ ପାଇବ। ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନକୁ ଏଇ କଥା ସେ ବୁଝେଇ କହିଲେ ଯେ କର୍ମ ଗୁଣେ ସବୁ କିଛି ହେଇଥାଏ, କର୍ମ ଭଲ କରିଚାଲନ୍ତୁ, ଫଳକୁ ଆଶା କରନ୍ତୁନି, ଫଳ ଆପେ ଆପେ ଆସିବ। ଭଗବାନ ପଠେଇଥାନ୍ତି କର୍ମ କରିବା ପାଇଁ, ତେଣୁ କର୍ମ ନିଶ୍ଚିତ ନିର୍ଦ୍ୱନ୍ଦ୍ୱରେ କରିଚାଲ। ଭଲ ଖରାପ କର୍ମ ଅଛି, ସବୁବେଳେ ଚେଷ୍ଟା କର ଭଲ କର୍ମ କରିବା ପାଇଁ। ଦୁଃଖ ମିଳୁ, କିଛି ଅସୁବିଧା ନାହିଁ, ନିଶ୍ଚିତ ସୁଖ ମିଳିବ, ଏଇ ଆଶା ରଖି ଭଲ କର୍ମ କରିଚାଲନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ ଆଉ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହିତ, ଆଉ ଲାଇକ୍ କରିବାକୁ ଟୋଟାଲି ଭୁଲନ୍ତୁ ନାହିଁ। ଗୋଟେ ଗୋଟେ ଲାଇକ୍ ଆମକୁ ମୋଟିଭେସନ୍ ଦେଉଛି ବନ୍ଧୁ। ରହୁଛି, ଜୟ ଜଗନ୍ନାଥ।